ଏମ୍ସ ଭୁବନେଶ୍ୱରରେ ବେଆଇନ ନିଯୁକ୍ତି ଅଭିଯୋଗ, କେନ୍ଦ୍ର ସରକାର ଏବଂ ସ୍ୱାସ୍ଥ୍ୟ ମନ୍ତ୍ରାଳୟକୁ ଜବାବ ମାଗିଲେ ହାଇକୋର୍ଟ। ଏମ୍ସ ଭୁବନେଶ୍ୱରରେ ସ୍ଥାୟୀ ନିର୍ଦ୍ଦେଶକ ନିଯୁକ୍ତି ନ ହେବା ଏବଂ ଅବସର ଗ୍ରହଣ କରିସାରିଥିବା ଜଣେ ଅଧିକାରୀଙ୍କୁ ଚୁକ୍ତିଭିତ୍ତିକ ଭାବରେ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ପଦରେ ରଖାଯିବା ପ୍ରସଙ୍ଗରେ ଓଡ଼ିଶା ହାଇକୋର୍ଟ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଏହି ସମ୍ବେଦନଶୀଳ ମାମଲାରେ କୋର୍ଟ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ, ଏମ୍ସ ସଂସ୍ଥା ଏବଂ ସମ୍ପୃକ୍ତ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି। ଏମ୍ସ ଭୁବନେଶ୍ୱରର କାର୍ଯ୍ୟରତ ଅଧ୍ୟାପକ ଏବଂ ଫ୍ୟାକଲ୍ଟି ଆସୋସିଏସନ ପକ୍ଷରୁ ଦାୟର ଏକ ସ୍ପେଶାଲ ରିଟ୍ ପିଟିସନ ଉପରେ ଶୁଣାଣି କରି ମାନ୍ୟବର ଜଷ୍ଟିସ୍ ବିପି ଶତପଥୀଙ୍କ ଏକକ ଖଣ୍ଡପୀଠ ମୁଖ୍ୟ ଆବେଦନ ଏବଂ ଅନ୍ତରୀଣ ଆବେଦନ ଉପରେ ଏହି ନୋଟିସ୍ ଜାରି କରିଛନ୍ତି। ଆବେଦନକାରୀଙ୍କ ପକ୍ଷରୁ ମାମଲା ପରିଚାଳନା କରୁଥିବା ବରିଷ୍ଠ ଆଇନଜୀବୀ ଆଦିତ୍ୟ ନାରାୟଣ ଦାସ କୋର୍ଟରେ ଦୃଢ଼ ଯୁକ୍ତି ଉପସ୍ଥାପନ କରିଥିଲେ। ତାଙ୍କ କହିବା ଅନୁଯାୟୀ, ଜଣେ ବ୍ୟକ୍ତି ସେବାନିବୃତ୍ତ ହେବା ପରେ ମଧ୍ୟ ତାଙ୍କୁ ଚୁକ୍ତିଭିତ୍ତିକ ଭାବରେ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ପଦରେ ରଖି ନିର୍ଦ୍ଦେଶକଙ୍କ ସାମ୍ବିଧାନିକ ଓ ସ୍ୱାଧୀନ କ୍ଷମତା ପ୍ରୟୋଗ କରିବାକୁ ଅନୁମତି ଦେବା।